ସଭାପତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି।
ବିଧାନସଭାରେ ଯୋଉ ଅଣପ୍ରବେଶକାରୀ, ଆପଣ ଯୋଉ କହିଲେ ମ୍ୟାଡାମ, ଯୋଉ ଅଣପ୍ରବେଶକାରୀ ବିଧାୟକ କିଛି ପଶି ଯାଇଥିଲେ, କିଛି ତାର ତଥ୍ୟ ଅଛି କି କି ମାନେ ଆପଣ?
ଆଜ୍ଞା, ଆମେ ସବୁ ଭୋଟ ପାଇଁ ସେତେବେଳେ ବ୍ୟସ୍ତ ଥିଲୁ, ଆପଣମାନେ ଟିକେ ଫଟୋ ଉଠାଉ,
ଏଇ ଯୋଉ ଗୋଟେ ଭିଡିଓ ଭାଇରାଲ ହଉଛି ଯୋଉଥିରେ କି ତନ୍ମୟ
ତାଙ୍କ ନାଁ ଆମେ କେମିତି ଜାଣିବୁ?
ଆପଣମାନେ ଫଟୋ ଉଠାଉଥିଲେ ଆଉ ସେଇଟା ଇଏ ଭାଇରାଲ ହେଲା। ଆଉ ଯୋଉ ଶୁଣନ୍ତୁ, ସେଇଟା ଭାଇରାଲ ହେଲା।
ସେଇଠି ଯାଇଥିଲେ ସେଠିକି।
ସିଏ ଯୋଉ ଶୁଣନ୍ତୁ, ସିଏ ଯୋଉ ବିଧାୟକ ମାନଙ୍କୁ ନେଇକି ରଖିଲେ, ସେ ବିଧାୟକ ମାନେ ଯୋଉ ଆମ ବିଧାୟକ ମାନଙ୍କ ସହିତ ଗଣ୍ଡଗୋଳ କଲେ, ସେମାନେ ଯୋଉଭଳି ଭାବରେ ଅପମାନିତ ଅପଦସ୍ଥ କଲେ, ବିଧାୟକ ମାନେ ଏକାଠି ହେଇକି ଆମ ବିଧାୟକକୁ ଟାଣି ଟାଣି ଘୋଷାରି ଘୋଷାରିକି ନେଲେ, ସେଟାକୁ ଆପଣ ରେକର୍ଡିଂ କରିପାରିଲେନି।
ନା, ସେଇ କେବଳ ନିଜେ ହିଁ ଦୌଡ଼ିକି ଆସୁଥିଲେ ସାର୍, ସେ ଯାଇଥିଲେ ଖାଲି।
ମ୍ୟାଡ଼ାମ, ବିଧାନସଭାର ସିକ୍ୟୁରିଟି ବ୍ୟବସ୍ଥା କୁଆଡ଼େ ଯାଇଥିଲା? ଅଣବିଧାୟକମାନେ ତ ପ୍ରବେଶ।
ନାଇଁ, ଅଣବିଧାୟକ ମାନେ ତ ଯାହା କଲେ କଲେ, କିନ୍ତୁ ବିଧାୟକ ମାନେ ଗୁଣ୍ଡାଗିରି ଦାଦାଗିରି କରିବାର ଇତିହାସରେ ହେଉଛି ପ୍ରଥମ ଦିନ। ଇତିହାସ ଏକ କଳା ଦିବସ କାଲି ପାଳିବା କଥା ଯେ ଯୋଉଭଳି ଭାବରେ ବିଧାୟକ ମାନେ ବିଧାନସଭାରେ ଗୁଣ୍ଡାଗିରି କରି ବିଧାୟକକୁ ଜବରଦସ୍ତ ଟାଣିକି ନେଉଛନ୍ତି, ଆସ ଭୋଟ ଦବ।
ମ୍ୟାଡ଼ାମ, ନବୀନ ପଟ୍ଟନାୟକ ଅତୀତରେ ଯେତେ ଯେତେ ବଡ଼ ରାଜନେତା ମାନଙ୍କୁ ଫୋପାଡ଼ି ଦେଇଛନ୍ତି, ସେମାନଙ୍କ ରାଜନୈତିକ କ୍ୟାରିୟର ଖତ ହୋଇଯାଇଛି। କିନ୍ତୁ ଦିଲ୍ଲୀପ ରାୟ ଜଣେ ଏଭଳି ନେତା ଯିଏକି ନବୀନ ବାବୁଙ୍କୁ ବାରମ୍ବାର ପରାଜୟର ସ୍ୱାଦ ଚଖାଉଛନ୍ତି। ଏ ବାବଦରେ କ'ଣ କହିବେ?
ସେ କଣ ହେଇକି ଅଛନ୍ତି କି ଆଉ? ଏ କେତେ ରାଜ୍ୟସଭା ଏମପି ଆସୁଛନ୍ତି ଯାଉଛନ୍ତି, ସେଇଭଳିଆ ଜଣେ ରାଜ୍ୟସଭା ଏମପି।
ରାଉରକେଲା।
ଏ ଶୁଣନ୍ତୁ, ବିଜୁ ଜନତା ଦଳ ପାଖରେ, ବିଜୁ ଜନତା ଦଳ ପାଖରେ, ବିଜୁ ଜନତା ଦଳ ତାଙ୍କୁ 24 ମସିହାରେ ଶାରଦା ନାୟକ ଠାରୁ ସେ ହାରିଲେ।
ହାଇ
ସେ ଖତରେ ବେଳେ ବେଳେ ଗଛ ଉଠନ୍ତିନି, ଉଠେନି କି ବେଳେ ବେଳେ ଫେର ସେ ଖତ ପକେଇଲେ ଆଉ କିଛି ଖତ। ଶୁଣନ୍ତୁ, ଆପଣଙ୍କ ଭାଷା ମୁଁ କହୁଛି, ଖତ ଗଦାରେ ବିଭିନ୍ନ ପ୍ରକାର ଗଛ ଉଠେ, ପୁଣି ଯେତେବେଳେ ତାପରେ ଆଉ କିଛି ଖତ ପଡ଼ିଯାଏ ସେ ଗଛ ଫେର ମରିଯାଏ। ସେଇଭଳି ଭାବରେ ଖତ ଗଦାରେ କେତେବେଳେ ଗଛ ଉଠିବ, ଫେର ସେ ଗଛ ନଷ୍ଟ ହେଇଯିବ। ବିଜୁ ଜନତା ଦଳ ବହୁତ ଏମପି ସୃଷ୍ଟି କରିଛି, ବହୁତ ଏମପି, ବହୁତ ଲୋକଙ୍କୁ ରାଜ୍ୟସଭାକୁ ପଠାଇଛି। କେତେ ବିଶ୍ୱାସଘାତକ ଯାଇଛନ୍ତି, କେତେ ବିଶ୍ୱାସଘାତକ ଦଳ ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ ନିଆଯିବ। ଯୋଉମାନେ ବିଶ୍ୱାସଘାତକ କରି ଯାଇଛନ୍ତି, ଆପଣମାନେ ଆପଣଙ୍କ ଭାଷାରେ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦଉଛି, ବିଜୁ ଜନତା ଦଳ ସହିତ ବିଜୁ ବାବୁଙ୍କ ସହିତ ଯିଏ ବେଇମାନି କରିଥିଲେ ସିଏ ଆଜି ରାଜନୀତିରେ ନାହାନ୍ତି, ଯିଏ ନବୀନଙ୍କ ସହିତ ବେଇମାନି କରିଛନ୍ତି ସେ କିଛି ନାହାନ୍ତି, କିଛି ଅଛନ୍ତି, ଖୁବ୍ ଶୀଘ୍ର ଖତ ହେଇଯିବେ।
କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଧାୟକ ବିଧାୟକ ଭିତରେ ଲଢେଇ କାହିଁକି ହେଲା କାଲି? ବିଧାୟକ ବିଧାୟକ।
ଲଢ଼େଇ ଏଇଥିପାଇଁ ହେଲା, ଆମର ଯେ ଜଣେ ବିଧାୟକ ନବ ମଲ୍ଲିକ, ତାଙ୍କୁ ସେ ଜବରଦସ୍ତ ଟାଣିକି ନେଉଥିଲେ, ତତେ ଟଙ୍କା ଦେଇଛୁ, ତୁ କାହିଁକି ସେ ବିଜେଡି କ୍ୟାମ୍ପକୁ ଯାଉଛୁ, ଆମକୁ ଭୋଟ ଦେ କହିକି ତାକୁ ଟାଣିକି ନେଉଥିଲେ। ଆମ ବିଧାୟକ ମାନେ କହିଲେ ଆମ ଦଳର ବିଧାୟକ, ତୁ କାହିଁକି ଟାଣିକି ନେଉଛୁ, ଏଇଥିପାଇଁ ଲଢ଼େଇ ହେଲା। ଆପଣମାନେ ସମସ୍ତେ ଦେଖିଲେ କାଲି ଯେଉଁଭଳି ଭାବରେ ରାଜ୍ୟସଭା ଇଲେକ୍ସନ ହେଲା। ଆଗରୁ ଆପଣମାନେ ପଚାରୁଥିଲେ ଯେ କେମିତି ଭାବରେ ଦିଲ୍ଲୀପ ରାୟ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, କେମିତି ଭାବରେ ସେ କାହିଁକି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ସେ ଜିତିବେ ବୋଲି। ଆମେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲୁ, ନାଇଁ ଆମ ଦଳର ବିଧାୟକ କେହି ଯିବେ ନାହିଁ, ଯେହେତୁ ବିଜୁ ଜନତା ଦଳର ବିଧାୟକ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ତାଙ୍କର ବାପାମାନେ କହୁଛନ୍ତି ଆମେ ବିଜୁ ଲିଗାସି, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ତେଣୁ ହୁଏତ କେହି ଆମ ଦଳରୁ ଯିବେ ନାହିଁ। କିନ୍ତୁ ଲୋକଙ୍କ ସରକାର ବୋଲାଉଥିବା ମୋହନ ସରକାର ନିଜେ ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଲେ ଯେ ତମେ ଲୋକଙ୍କ ଠାରୁ ଲୁଟ୍ କର ଏବଂ ବିଧାୟକମାନଙ୍କୁ କିଣ, ନିଜ ଦଳକୁ ମଜବୁତ କର। ଏଇଆ ଓଡ଼ିଶାବାସୀଙ୍କୁ କାଲି ବାର୍ତ୍ତା ଦେଲେ। କୋଉଠୁ ଆଣିଲେ କୋଟି କୋଟି ଟଙ୍କା? ଆପଣମାନେ ସାମ୍ବାଦିକ ବନ୍ଧୁମାନ, ସମସ୍ତ ରାଜନୈତିକ ଲୋକଙ୍କର ଇତିହାସ ଆପଣମାନଙ୍କ ପାଖରେ ଅଛି। କାହାର ବାପା କେମିତି ଥିଲେ, କାହାର ରୋଜଗାର କ'ଣ ଥିଲା, କାହାର ପରିବାର କ'ଣ ଥିଲା, କାହାର ଆର୍ଥିକ ସ୍ଥିତି କ'ଣ ଥିଲା, ଆପଣମାନଙ୍କ ପାଖରେ ସମସ୍ତଙ୍କର ଇତିହାସ ଅଛି। ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖାଇ ଦେଇପାରିବେ। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା, କୋଉଠୁ ଆଣିଲେ କୋଟି କୋଟି ଟଙ୍କା? ବିଧାୟକମାନଙ୍କୁ ଯାଚିଲେ, ବିଧାୟକମାନଙ୍କୁ କିଣିକି ନେଲେ କୋଟି କୋଟି ଟଙ୍କାରେ। ଏଇ କ'ଣ ବିଜୁ ଲିଗାସି? ବିଜୁ ବାବୁ କ'ଣ ଏଇ କଥା ଶିଖାଇଥିଲେ? ବିଜୁ ବାବୁ ଶିଖାଇଥିଲେ ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ପରିଶ୍ରମୀ ହୁଅ। ଧୈର୍ଯ୍ୟ ଧରିଲ ନାହିଁ 5 ବର୍ଷ ପୁରିବା ପାଇଁ। ଯେତେବେଳେ ଶାସନ ଥିଲା ବିଜୁ ବାବୁ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଶାସନର ଯେତେବେଳେ କ୍ଷମତା ଥିଲା, ତମ ବାପାକୁ କରିଛନ୍ତି ଏମଏଲଏ କରିଛନ୍ତି, ତମ ମାକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିଛନ୍ତି, ତମକୁ ବିଧାୟକ କରିଛନ୍ତି, ତମେ 5 ବର୍ଷ ଧୈର୍ଯ୍ୟ ଧରିପାରିଲ ନାହିଁ। ବିଜୁ ବାବୁ କଣ ଏଇଆ ଶିଖାଇଥିଲେ? ବିଜୁ ଲିଗାସି କଣ ଏଇଆ ଶିଖିଛନ୍ତି? କ୍ଷମତା ଯେତେବେଳେ କ୍ଷମତା ଦେବ ଆମେ ରହିବୁ, ଯେତେବେଳେ କ୍ଷମତା ନଥିବ ଆମେ ପଳେଇବୁ, ଯୁଆଡ଼ୁ ପଇସା ପାଇବୁ ସିଆଡ଼କୁ ପଳେଇବୁ, ଯୋଉଠୁ ଟଙ୍କା ଦେଖିବୁ ସିଆଡ଼କୁ ପଳେଇବୁ। ଏକଥା ଆଜି ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି ବିଜୁ ଲିଗାସି କଥା, ବିଜୁ ବାବୁ ଏକଥା କେବେ ଶିଖାଇ ନଥିଲେ। ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ, 24 ବର୍ଷ ଶାସନରେ ରହିଲେ ମହାନ ଉଦାରତାର ସହିତ। ଯିଏ ତାଙ୍କ ଗାଡ଼ିକୁ ଟେକା ପକାଇଥିଲା, ଯିଏ ତାଙ୍କ ଗାଡ଼ିକୁ ଅଣ୍ଡା ପକାଇଥିଲା, ଯିଏ ତାଙ୍କୁ ଅପମାନିତ ଅପଦସ୍ଥ କରିଥିଲା, ଭୁଲିଗଲେ ସବୁ କଥା। ଭୁଲି ଯାଇକି ତାଙ୍କୁ ଆଣିକି ବିଧାୟକ କଲେ, ତାଙ୍କ ସ୍ତ୍ରୀକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କଲେ, ତାଙ୍କ ପୁଅକୁ ବିଧାୟକ କଲେ। ତାପରେ ସବୁ ଅବଦାନ ଭୁଲିଗଲେ। ବିଜୁ ଜନତା ଦଳର, ନବୀନ ପଟ୍ଟନାୟକଙ୍କର ସବୁ ଅବଦାନକୁ ସେ ଭୁଲିଗଲେ। ବର୍ତ୍ତମାନ ବିକ୍ରି ହେଇଗଲା କୋଟି କୋଟି ଟଙ୍କାରେ। ତାଙ୍କର ଖାଲି ଟଙ୍କା ଦରକାର। ବିଜୁ ବାବୁ ଶିଖେଇ ନଥିଲେ ଯେ ତମେ ଟଙ୍କା ନେଇକି କୋଉଠି ବିକ୍ରି ହବ ଏବଂ ନିଜ ଦଳ ଭିତରୁ ଯାଇ ନିଜ ନେତୃମଣ୍ଡଳୀ ନେତାଙ୍କ ପାଖରୁ ଯାଇକି ଅନ୍ୟ କାହା ପାଖରେ ବିକ୍ରି ହବ। ଆଜି କିଣିକି ନେଇଛନ୍ତି, ଘୋଡ଼ା ବେପାର କରିକି ନେଇଛନ୍ତି। କୋଉଠୁ ଆଣିଲେ ଟଙ୍କା? ଏଇ ଓଡ଼ିଶାବାସୀଙ୍କର ଟଙ୍କା ଲୁଟ୍ କରି ରଖିଛନ୍ତି। କୋଟି କୋଟି ଟଙ୍କା ଦେଇକି ବିଧାୟକମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖେଇକି କିଣିକି ନେଇଛନ୍ତି। ସେଥିରେ ସେ କେତେ ଦୂର ଦୌଡ଼ି ପାରିବେ? କିଣା ଘୋଡ଼ା କେତେ ଦିନ ଦୌଡ଼ି ପାରିବ? ସବୁଦିନ ଖାଇବାକୁ ଦେଇପାରିବ ତ? ଆଜି ଯୋଉ ଖାଇବାକୁ ଦେଇକି ରଖିଛନ୍ତି କିଛି ଦିନ ଘୋଡ଼ାଙ୍କୁ, ସେ ଘୋଡ଼ାଙ୍କୁ ସବୁଦିନ ସେ ଖାଇବାକୁ ଦାନା ଦେଇପାରିବ ତ? ଯୋଉ ପରିମାଣରେ ଦାନା ପ୍ରଥମେ ପ୍ରଥମେ ଦେଇକି ଘୋଡ଼ାକୁ ପ୍ରଲୋଭନ ଦେଖେଇକି ଗୋଠକୁ ନେଇଛନ୍ତି, ସେ ଘୋଡ଼ା ସେ ଗୋଠରେ ବି ରହିବ ନାହିଁ। ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ପାଖରେ ରହିପାରିଲେ ନାହିଁ, ସେ ଘୋଡ଼ା ସେ ଗୋଠରେ ବି ରହିପାରିବେ ନାହିଁ। ସେ ଘୋଡ଼ା ଆହୁରି ଅଧିକ ଖାଦ୍ୟ ଖୋଜିବେ। ଯେତେବେଳେ ଅଧିକ ଖାଦ୍ୟ ଖୋଜିବେ, ଅଧିକ କ୍ଷମତା ଖୋଜିବେ, ସେତେବେଳେ ସେ ଘୋଡ଼ାଙ୍କୁ ସିଏ ମଧ୍ୟ ରଖିପାରିବେ ନାହିଁ। ଏମାନେ ବିଜୁ ଲିଗାସି ନୁହନ୍ତି। ଏମାନେ ବିଜୁ ବାବୁଙ୍କୁ ବଞ୍ଚିଥିବା ସମୟରେ ଯନ୍ତ୍ରଣା ଦେଇଛନ୍ତି, ବିଜୁ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। 90 ମସିହାରୁ ମୁଁ ବିଜୁ ବାବୁଙ୍କ ପାଖରେ, ବିଜୁ ବାବୁଙ୍କ ଆଶୀର୍ବାଦରେ 90 ମସିହାରୁ ମୁଁ ବିଧାୟକ। ଇତିହାସ ଦେଖିଛି, 40 ବର୍ଷର ଇତିହାସ ମୁଁ ଦେଖିଛି ଏମାନେ ସବୁ କ'ଣ କରନ୍ତି। ବିଜୁବାବୁଙ୍କ ସାମ୍ନାରେ ଗୋଟେ କଥା କୁହନ୍ତି, ବିଜୁବାବୁଙ୍କ ପଛରେ ଗୋଟେ କଥା କୁହନ୍ତି। 95 ମସିହାରେ ବିଜୁ ବାବୁଙ୍କୁ ସରକାରରୁ ହଟେଇବା ପାଇଁ, ଗାଦିରୁ ହଟେଇବା ପାଇଁ, ପୁନର୍ବାର ମୁଖ୍ୟମନ୍ତ୍ରୀ ନ କରିବା ପାଇଁ ଏଇମାନେ ଚକ୍ରାନ୍ତ କରିଥିଲେ। ସେଇ ଚକ୍ରାନ୍ତକାରୀମାନେ ଏବେ ଏକାଠି ହେଇଛନ୍ତି। ଓଡ଼ିଶାର ଲୋକମାନେ ବୁଝି ସାରିଛନ୍ତି, ଏମାନଙ୍କର ମୁଖା ନିଶ୍ଚିତ ଭାବରେ ଖୋଲିଦେବେ। ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ଖୋଲିଦେବେ। ନୂଆ ଦଳ ଗଢ଼ିବେ, ଗଢ଼ିଛନ୍ତି, ବହୁତ ଦଳ ଗଢ଼ିଛନ୍ତି। କିଏ ଓଡ଼ିଶା ନାଁକୁ ନେଇକି ଗଢ଼ିଛି, କିଏ ମାଟି ପାଣି ପବନ ନାଁ ନେଇକି ଗଢ଼ିଛି। ଦଳ ଗଢ଼ିଛନ୍ତି, ଦଳ ଭାଙ୍ଗିଛି। କିନ୍ତୁ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ପୁଅ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି, ସେ ଦଳ ରହିଛି, ରହିବ ଏବଂ ବିଜୁ ଜନତା ଦଳ ଲୋକଙ୍କର ସମସ୍ତ ସୁବିଧା ଅସୁବିଧାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଛି ଏବଂ ଲଢ଼େଇ କରିଛି କୃଷକମାନଙ୍କ ପାଇଁ, ଲଢ଼େଇ କରିଛି ମହିଳାମାନଙ୍କ ପାଇଁ, ଲଢ଼େଇ କରିଛି ସାଧାରଣ ଲୋକଙ୍କ ପାଇଁ। ସେ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ଘୋଡ଼ା ସବୁ ଯାଇଛନ୍ତି, ସେ ଘୋଡ଼ା ବେଶୀ ଦିନ ବନ୍ଧା ହେଇକି ରହିପାରିବେ ନାହିଁ। ସେ ଘୋଡ଼ାଙ୍କୁ ଟିକେ ପଚାରିବେ କେତେ କେତେ ଟଙ୍କା ନେଇଛନ୍ତି, କେତେ କେତେ ଟଙ୍କା ନେଇଛନ୍ତି। ଆଉ ଗୋଟେ କଥା ଅନୁରୋଧ କରିବି ଯେ 13 ଜଣ ଯେଉଁଠି ମରିଗଲେଣି ମେଡ଼ିକାଲରେ, ସେ କଥାକୁ ଟିକେ ବେଶୀ ପରିମାଣରେ ଆପଣଙ୍କ ଟିଭିରେ ଦେଖେଇଲେ ଟିକେ ଲୋକମାନେ ଜାଣିବେ ଏ ସରକାରଙ୍କର ମୁଖା କ'ଣ। ଏ ସରକାର ଲୋକଙ୍କ ସହିତ ନାହାନ୍ତି। ଯୋଉଠି ଯାଇକି ଏକାଠି ହେଇଥିଲେ ସବୁ ବିଧାୟକମାନେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯୋଉ ପାରାଦୀପରେ, ସେଇଠି ଗୋଟେ ଝିଅଟେ ପୋଡ଼ି ହେଇକି ଆତ୍ମହତ୍ୟା କରିବାର ଉଦ୍ୟମ, କାହିଁ ତାକୁ ତ ଆପଣମାନେ ଦେଖାଉନାହାନ୍ତି ଟିକେ ବେଶୀ। କୌଣସି ମିଡ଼ିଆ ଭାଇମାନେ ଟିକେ ତାକୁ ଦେଖାନ୍ତୁ। ଏଇ ଯେଉଁମାନେ ବିକ୍ରି ହେଲେ, ଭାରି ବିରାଟ କଥା କରିଦେଲେ। ଆଉ ଓଡ଼ିଶାବାସୀଙ୍କୁ ଶିଖାଇଲେ, ଓଡ଼ିଶାର ଭବିଷ୍ୟତ ପିଢ଼ିକି ଶିଖାଇଲେ, ଲୁଟ୍ କର, ଘୋଡ଼ା ବେପାର କରି କ୍ଷମତା ହାସଲ କର। ଏଇ କଥା ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ଶିଖାଉଛନ୍ତି। ଏ କଥା ଶିଖାଇବା ଚଳିବ ନାହିଁ। ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ସମାଜରେ ଭଲରେ ବଞ୍ଚିବାର ଅଧିକାର ଦେଇଥିଲେ, ସେଇ ଅଧିକାରକୁ ଜାହିର କରିବା ପାଇଁ ଲଢ଼େଇ ବିଜୁ ଜନତା ଦଳ କରିଛି, କରିବ ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନେତୃତ୍ୱ ନେଉଛନ୍ତି, ସେଇ ଭାବରେ ନେତୃତ୍ୱ ନେବେ।
ଗଲାକାଲିର ରାଜ୍ୟସଭା ନିର୍ବାଚନ ସାରା ଓଡ଼ିଶାବାସୀଙ୍କୁ ଦୁଃଖିତ ଏବଂ ବ୍ୟଥିତ ମଧ୍ୟ କରିଛି। ବିଜୁ ଜନତା ଦଳର କିଛି ବିଧାୟକ ଏଇ ଘୋଡ଼ା ବେପାରରେ ସାମିଲ ଥିଲେ ଏବଂ କ୍ରସ୍ ଭୋଟିଂ କରିଛନ୍ତି ଏବଂ ନିଜ କ୍ରସ୍ ଭୋଟିଂ ବା ଲୋକଲଜ୍ଜାରୁ ବଞ୍ଚିବାକୁ ସେମାନେ ବିଜୁବାବୁଙ୍କ ଆଦର୍ଶ ଏବଂ ଅନେକ କିଛି କଥା କହିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି ସେମାନେ ବିଜେପି ଠାରୁ ଏବଂ ଯିଏ ଥିଲେ ବିଜେପିର ସପୋର୍ଟେଡ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟଙ୍କ ଠାରୁ ବହୁ ଟଙ୍କାରେ ବିକ୍ରି ହେଇଛନ୍ତି। ସେମାନେ କେବଳ ଲୋକଲଜ୍ଜାକୁ ଏଡ଼େଇବା ଏବଂ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭ୍ରମିତ କରିବା ପାଇଁ ସେମାନେ ବିଭିନ୍ନ କଥା ଗଣମାଧ୍ୟମରେ ରଖୁଛନ୍ତି ଏବଂ ମୁଁ ତାକୁ ଷ୍ଟ୍ରଙ୍ଗଲି, ଆମେ ବିଜୁ ଜନତା ଦଳ ତାକୁ ବିରୋଧ କରୁଛି। ଏବଂ ଏଇଭଳି ଯେଉଁ ନେତାମାନେ, ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ପଇସା ନେଇକି କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କୁ ଜନସାଧାରଣ, ବିଜୁ ପ୍ରେମୀମାନେ ଏବଂ ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ କର୍ମୀବୃନ୍ଦମାନେ ସମସ୍ତେ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ବିରୋଧ କରିବା ଦରକାର ଏବଂ ବିରୋଧ ହେଉଛି ମଧ୍ୟ। ଆପଣ ଦେଖିଥିବେ କିଛି କନଷ୍ଟିଚୁଏନ୍ସିରେ କାଲି ପ୍ରବଳ ବିରୋଧ ହେଇଛି। ତେଣୁ ଯେଉଁମାନେ ଏଇ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ପ୍ରତ୍ୟେକ ବିଧାୟକଙ୍କ ସହିତ ନିଜେ କଥା ହେଇ, ନିଜେ ଡିଲ୍ କରିକି, ତାଙ୍କ ନିଜ ସରକାରୀ ବାସଭବନରେ ତାଙ୍କୁ ବସେଇକି, ତାଙ୍କ ଘରେ ମଧ୍ୟ ଆମର ଜଣେ ବିଧାୟକଙ୍କୁ ରଖିଥିଲେ। କୋଟି କୋଟି ଟଙ୍କାର ଯେଉଁ ବେପାର ହେଇଛି ଏବଂ ତାକୁ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ସ୍ମରଣୀୟ ଦିବସ। ଏବଂ ମୁଁ ବିଜୁ ଜନତା ଦଳ ତରଫରୁ କହି ରଖିବାକୁ ଚାହେଁ, କାଲି ହେଉଛି ଓଡ଼ିଶା ପାଇଁ ଗୋଟେ କଳା ଦିବସ ଥିଲା। ତାଙ୍କ ପାଖରେ 22ଟି ଭୋଟ ଥିଲା, ଆମ ପାଖରେ 35ଟି ଭୋଟ ଥିଲା ଏବଂ ସେମାନେ ଘୋଡ଼ା ବେପାର କରି ତାକୁ ସ୍ମରଣୀୟ କରିବାକୁ ଯେଉଁ କହୁଛନ୍ତି, ୟାଠାରୁ ବଡ଼ ଲଜ୍ଜାଜନକ କଥା ଓଡ଼ିଶା ପାଇଁ କିଛି ନଥାଏ। ଏବଂ ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ ଯେ ଯେଉଁମାନେ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ବା ନିର୍ବାଚନ ମଣ୍ଡଳୀରେ ବିରୋଧରୁ ବଞ୍ଚିବା ପାଇଁ ବିଜୁ ଲିଗାସିର କଥା ଉଠାଉଛନ୍ତି, ସେଇ ଯିଏ କାଲି ଦେବୀରଞ୍ଜନ ତ୍ରିପାଠୀ କାଲି କହୁଥିଲେ ଯେ ତାଙ୍କ ବାପା ଅଣକଂଗ୍ରେସ ରାଜନୀତିରେ ଆସିଛନ୍ତି ଏବଂ ସେମାନେ କଂଗ୍ରେସ ସହିତ ଯେଉଁ ସପୋର୍ଟ କଲା ବୋଲି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସେ ବିରୋଧ କଲେ। ମୁଁ ଏଠି କ୍ଲାରିଫାଏ କରିବାକୁ ଚାହୁଁଛି ଯେ 1996 ମସିହାରେ ପ୍ରଭାତ ତ୍ରିପାଠୀ ଯେ ପୂର୍ବତନ ବିଧାୟକ ଥିଲେ, ସିଏ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକ ରାଜ୍ୟସଭାକୁ ଗଲାବେଳକୁ କଂଗ୍ରେସରେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦଳରୁ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ତେଣୁ ସେତେବେଳେ ବାପା ତାଙ୍କର କଂଗ୍ରେସକୁ ସମର୍ଥନ ଦେଇଥିଲେ, ମାନେ ରାଜ୍ୟସଭା ପ୍ରାର୍ଥୀ ସେତେବେଳୁ କରିକି ଗୋଟେ ଟ୍ରେଣ୍ଡ ସେ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ପୁଅ ଆଜି ପୁଣି ସେଇ ଟ୍ରେଣ୍ଡକୁ ଦୋହରାଇଲେ। ଏବଂ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ, ଯେଉଁମାନେ ଦଳ ସହିତ ରହି ଯେତେ ପ୍ରଲୋଭନ, ଯେତେ ଡରାଣ ଦେଖାଯାଇଛି, ଧମକାଯାଇଛି, ଭିଜିଲାନ୍ସ ଲଗାଯାଇଛି, ଇଡି, ସିବିଆଇ ସମସ୍ତଙ୍କୁ ବ୍ୟବହାର କରାଯାଇଥିଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କୁ ବ୍ୟବହାର କରିକି ମଧ୍ୟ
ସେମ୍ ସେମ୍।
ସେମ୍ ସେମ୍ ହେଲା, 23 23 ଭୋଟ ପଡ଼ିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ରେ। ଯାହା ବି ହଉ, ମୁଁ ପୁଣି ଥରେ ଯେଉଁମାନେ ଟଙ୍କା ନେଇ ବିକ୍ରି ହେଇଛନ୍ତି ବିଧାୟକମାନେ, ତାଙ୍କୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି ତାଙ୍କର ଏଇ କାରବାରକୁ ଏବଂ ଏଇ ଲୋଭ, ଆସକ୍ତି। ଏବଂ ନବୀନ ବାବୁଙ୍କର 80 ବର୍ଷ ବୟସ, ନବୀନ ବାବୁ ସେଇଥିରେ ଲିଡ୍ କରୁଥିଲେ କାଲି। ଏବଂ ଯେଉଁମାନେ ନବୀନ ବାବୁଙ୍କୁ ବିରୋଧ କରିକି ନବୀନ ବାବୁଙ୍କ ପାଖରେ କହିକି ତାଙ୍କୁ ଠକିଛନ୍ତି, ତାଙ୍କୁ ବିଟ୍ରେ କରିଛନ୍ତି, ବ୍ୟାକଷ୍ଟାବିଂ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ କେବେ କ୍ଷମା କରିବେ ନାହିଁ ଏବଂ ନବୀନ ବାବୁଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିବ।